ହଁ, ଇରେ ବାପାରେ, ଇରେ ଆହା। ଏ କିଏ ରେ ନାଲୁଆ? ଆହା, ମତେ ଦେଖା ହଉନି ବୋଲିକା ମୁଁ ତତେ କହିଲି ତତେ ମୁଁ ଟିକେ ଧରିକି ନେ ବୋଲିକା।
ସେ ଗୋଟେ ଝିଅ ପିଲା। ଭାଇ, ଗୋଟେ କଥା ପଚାରିବି ମତେ, ସତ କହ, ତମେ କେମିତି ଏତେ ଦି ଚାରିଟା ଲେଖା ବାହା ହଉଛ?
ହଁ। କଣ? ମଲା।
ହଁ।
ତୋର ବା ସେ କଳା ନାହିଁ।
ସେ କଳା କଣ ମତେ ଟିକେ ଶିଖଉନ।
କଣ କଳା ଶିଖେଇବି?
ଆଉ?
ହଇ ଦେଖେ, ଏ ଚଷମା ତୋ ଠାରୁ ମୁଁ ମାଗିକି ଆଣିକି ପିନ୍ଧିଲି।
ହଁ।
ତୁ ଏଇଟାକୁ ପିନ୍ଧୁଛୁ କଣ କରିବାକୁ? ଷ୍ଟାଇଲ ମାରିବାକୁ?
ମୁଁ ଷ୍ଟାଇଲ ମାରୁଛି, ଆଉ କଣ ଟୋକାଟା ଯେହେତୁ।
ଦେଖ, ଏଇ ଚଷମାରେ ଦେଖ, ମୁଁ ଖେଳ କରିଦେବି ଅବିକା।
କଣ ଏଇ ଚଷମାରେ କି ଖେଳ କରିବ?
ହଁ, ତତେ ମୁଁ ହଇନା, ତୁ ତ ମୋ ଶଳାଟା ହବୁ।
ହଁ।
ତୋ ଝିଅ ଛୁଇଁକି ମୁଁ କହୁଛି, ଏଇପଟରେ ଯୋଉ ଝିଅ ଯିବ, ସାଇକେଲ ନେଇକି ଯାଉ କି ସ୍କୁଟି ନେଇକି ଯାଉ, ଦେଖ ମୁଁ ତା କାନ୍ଦିଆରେ ବସିକି ପଳେଇବି।
ହଁ। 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 କଣ?
ଦେଖେ, ଦେଖିବୁ, ପରୀକ୍ଷା କରିବୁ।
ବସେଇକି ତମକୁ ନବ ବୁଢାଟାକୁ, ମତେ ଛାଡ଼ିକି?
ତୁ ଦେଖିବୁ କି?
ହଉ ହଉ, ଚାଇଲ ଚାଇଲ ଦେଖିବା।
ତୁ ସେଠି ରାମ ବିଷ୍ଣୁ କିଛି କହିବୁନି।
ମୁଁ କିଛି କହିବିନି।
ହେଲା, ଦେଖ।
ହଁ।
ନାଲୁଆ ଧର। ହଁ, ଇରେ ବାପାରେ, ଇରେ ଆହା। ଏ କିଏ ରେ ନାଲୁଆ? ଆହା, ମତେ ଦେଖା ହଉନି ବୋଲିକା ମୁଁ ତତେ କହିଲି ତତେ ମୁଁ ଟିକେ ଧରିକି ନେ ବୋଲିକା।
ସେ ଗୋଟେ ଝିଅ ପିଲା। ସେ ଗୋଟେ ସ୍କୁଟି ବାଲା ଝିଅ ପିଲା ଜଣେ।
ଝିଅ ପିଲାଟା?
ହଁ।
ଆହା।
ମଉସା, କୁଆଡ଼େ ଯିବ କି?
ଆପଣ କୁଆଡେ ଯିବେ?
ମୁଁ ଏଇ ଆଗକୁ ସାଲେପୁର ଯାଉଛି ବା।
ସାଲେପୁର ଯିବ?
ହଁ।
ଆହା, ମୁଁ ତ ସିଆଡେ ସେଇ ବାଟ ଦେଇ ଯାଇଛି। ତମେ ଏବେ ଶିଶୁଆ ବଜାରରେ ମତେ ଟିକେ ଓହ୍ଲେଇ ଦେଇଥାନ୍ତ। କଣ କହୁଛ, ନବା ମତେ?
ହଉ ତାହେଲେ ଆସ, ବସ।
ଆଉ ଭାଇ ମୁଁ
ହଁ, ତୁ ପଛରେ ବାଇକ୍ ବାଲା ଯୋଉ ଯାଉଛନ୍ତି, ଲିଫ୍ଟ ମାଗିକି ଯାଉନୁ ତୁ ତୋର।
ଆଉ ତମେ ବାଗେଇକି ଧରିକି ବସ।
ବସ ମଉସା, ବସ।
ହେ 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 ହେ, ଏଠି ତା ଇଏଟା, ଓହୋ, ବସ।
ହଁ, ଝୁଅ, ଏ କାନ୍ଧକୁ ଧରିକି ବସିବି?
କାଇଁ ମଉସା, ପଛରେ ଅଛି ବା, ଧରିକି ବସୁନ।
ଆହା, ହଉ।
ବସ, ଏଟା ନଣ୍ଡାଳିଆ କଣ ଦେଖାଯାଉଛି, ବାଗେଇ। ଏ ଗୋଡଟା ଉପରକୁ ଥୁଅ, ହଁ।
ହଁ
ଗୋଟା ସାଇଡ୍ ଥୁଅ, ସାଇଡ୍, ହଁ।
ହଁ।
ହଁ ହଁ।
ଆଉ ପଛରେ ଧର, ପଛରେ।
ହଁ ହଁ।
ହଁ।
ହଁ ହଁ ହଁ।
ଧରିଲ ତ ମଉସା, ଧରିଲ ତ? ହଉ।
ଚାଲ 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 ନାଲୁଆ।
ପଳେଇ ଆଇଲୁଣୁ ଘରୁ?
ହଁ, ମୁଁ ଆସିଲାଣି, ଏବେ ଆସିଲି।
ତାଙ୍କ ପଛରେ ବସିକି ଆଉଛ।
ଏ କିଏ ତମେ?
କିଏ ମାନେ କଣ? ତମେ କଣ ଅନ୍ଧ ନା କଣ? ଆପଣ ସାଙ୍ଗେ କୋଉଠି ବସିକି ଆଇଲେ?
ସେ ଆଗରୁ ବସିକି ଆସିଲେ ବା।
ଇଏ ବା ଘରୁ ଆଇଥବ ଆମର ଏବେ।
ବାବା, ତମ ଗୋଟେ ଲଜ୍ଜା ଶରମ ଟିକେ ଅଛି?
ଆବେ କଣ ଲଜ୍ଜା ସରମ?
ଆଉ କଣ?
ଦାଦା, ଏ ଆମ ମାଉସୀ ଝିଅ ନିଶନ
ହଁ,
ତାଙ୍କ ମାଉସୀ ଝିଅ ପା, ଫକୀରାଇ ମାଉସୀ
ବାଲା।
ଇଏ ମାଉସୀ ଝିଅ?
ଝିଅ। ହଁ।
ଇଏ ଝିଅ ତୋର କଣ ହବ ସିଏ?
ସେ ବା ମୋ ମାଉସୀ ପୁଅ।
ମାଉସୀ ପୁଅ?
ହଁ।
ଆରେ ଓଡିଆ ମାଡ଼ ଖାଇଗଲା ଏଇଠି ଆଉ।
କହିଲେ ଏଇଟା କେଡ଼େ ଅଭଦ୍ର ବୁଢ଼ାଟା କିରେ, ବିଚାରା ଆଗରେ ଏମିତି କହିକି ଆସିଲା।
ନାଇଁ ରେ ଫକୀରା, ଆବେ ଆଉ ଘଣ୍ଟାଏ ପରେ ମୁଁ ଆଉ ଦେଖିପାରିବିନି। ମୁଁ ତେଣୁକରି କହିଲି ମୁଁ ଟିକେ ସ୍କୁଟିରେ ବସିକି ମୁଁ ଟିକେ ବେଳାବେଳି ଯାଇ ଘରେ ପହଞ୍ଚିଯିବି ଆଉ।
ଆଉ ତମେ ଶିଶୁ ଆଡ଼େ କୁଆଡ଼େ ଯାଉଥିଲ? ଘର ତମର ସିଆଡ଼େ।
ତମର ବା ଘରେ ତିନି ତିନିଟା ଗାଡି ଅଛି।
ଆମ ଘରେ ୟୁନିକର୍ନ ଅଛି, ସେ ସ୍କୁଟି ଅଛି, ତମେ ଇଆଡ଼େ କୁଆଡ଼େ ବସି ଯାଉଥିଲ?
ମୁଁ ଟିକେ ଶିଶୁଆ ଚା ପିଇବାକୁ ଯାଉଥିଲି।
ଚା ପିଆ, ତମେ ତ ବିଦ୍ୟାଦା ଦୋକାନରେ ଚା ପିଅ, ପୁଣି ଆଡେ ଯାଉଛ ଶିଶୁଆ ଚା ପିଅ।
ଏ ପଛରେ ନାଲୁଆ ଆଉଛି ବା ଚାଲି ଚାଲିକା।
ଇଏରେ ଅଭଦ୍ର ଲୋକ ଦାଦା।
ଏ ନାଇଁ, ମୁଁ ଏଇଠୁ ଫେରି ଯାଉଛି ନହେଲେ।
କଣ କହିବ ତମ ଖବର? ଆପଣ କହିଛନ୍ତି ଅନ୍ଧ ବୋଲି କହିଛନ୍ତି।
ହଁ, କହିଲେ ମତେ ଦେଖାଯାଉନି, ମୋ ଗାଡ଼ି ଆଗରେ ଆସି ପଡ଼ିଗଲେ ବା।
କଣ କହିବ, ଏ ଶଳା ପାଇଁ ଗୋଟେ ନାଟ ଚଲେଇଛନ୍ତି, ମୁଁ ଦେଖିଲିଣି ଆଉ।
ଆବେ ତୋ ଦାଦା ଯାଇ ତୋ ବାପା ଗୋଟା ପ୍ରକାର ଥିଲା, ତୋ ମାମୁଁ ଯୋଉନ ଠାରୁ ରହିଲାଣି ତାଙ୍କର ଦି ଜଣଙ୍କର ବାହାରିଛି ନୀଳା ଗୋଟା ଚଲେଇଛନ୍ତି।
ମୋ ମାମୁଁ ଆସ
ଆଉ
ଯାଉଛ ନା ଆଜ୍ଞା, ଦେଖିବ ମତେ ୟା ଅଛି।
ତୁ ଟିକେ ଜଗ, ବୁଝିଲୁ ରତନା, ତୋ ବାପାକୁ ଟିକେ ଜଗ।
ଚାଲ, ତମେ ଆପଣ
ଚାଲ ଭାଇ, ମୁଁ ଯାଉଛି ନା।
ହଁ, ତୁ ଯା।
ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଚାଲ ଟିକେ, ଚାଲ ଚାଲ ଟିକେ, ଚାଲ। ଜାଣିଲ ଭାଇ, କଣ କହିବ କହିଲ? ଦେଖୁନ କଣ ମାନେ ବୁଢା ଭଳିଆ ଚୁରି ଚୁରି ଯାଉଛି, ଦେଖୁନ। ଉସ୍, ଆର୍ରା, ଉସ୍, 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 ଆର୍ରା।
ହଁ, ଭାଇ, କଣ ଦୌଡ଼ିକି ପଳେଇ ଆଇଲ?
ରୁହ, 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 ଟିକେ ରହୁନ।
କୁଆଡେ ଯାଇଥିଲ, କଣ ଫେରି ଆଇଲ?
ଓହ୍ଲେଇଲ ଭାଇ, ଟିକେ
ଦାଦା,
ଏମିତି କଣ ଦୌଡ଼ିକି କାଇଁ ପଳେଇ ଆଇଲ?
ଓହ୍ଲଉନ, ଆସୁନ।
ଏ ତୁ କହନା ରେ ନାଲୁଆ, ଇଏ ଶଳା
ମାମୁଁ,
କଣ ଗୋଟେ
ହାଇ ଅନା ନା ସାଡେ।
ହଁ।
ସିଏ ଶଳା ହଉଛି ଫକୀରା ମାଉସୀ ଝିଅରେ।
ଦାଦା ଅନେଲା।
ଆହା, ଆଉ ଆରେଷ୍ଟ କଣ ପୁଲିସ? ମୁଁ କହିଲି ପୁଲିସ ଗୋଡେଇଲା ତାକୁ।
ଇଏ ଶଳା ଫକୀରା ରତନା ବା ଦେଖିଦେଲେ।
ତମେ ତାକୁ ଚିହ୍ନି ପାଇଲ?
ଦାଦା, ତମକୁ ଟିକେ ଲଜ୍ଜା ସରମ ନାହିଁ? ମାନେ ନାତୁଣୀ ବୟସର
ଓ ମୁଁ କଣ ଚିହ୍ନିଛି
ହଁ।
ପିଲାଙ୍କ ସାଙ୍ଗରେ ବସିକି ପଳେଇ ଯାଉଛ, ତମେ ତ ଏଇଠି ଗାଁରେ ରହିବା ଲୋକ।
ମାମୁଁ, ମାମୁଁ, ସତ କଥା କହିଲ।
ଇରେ? ବଡ ଆଶ୍ଚର୍ଯ୍ୟ କଥା କହୁଛୁ, ବସିକି ଯିବି କଣ?
ଭାଇ, ଟିକେ ରୁହ, ମାମୁଁ, ସତ କଥା କହିଲ, ଏ ଗେମ୍ଟା ତମର ଥିଲା ନା ତାଙ୍କର ଥିଲା?
ନାଇଁ, ଆକ୍ଚୁଆଲି ଗୋଟା ନିରାଟ ସତ୍ୟ କଥା। ମୁଁ ଭାଇନାଙ୍କୁ କହିଲି, ଭାଇନା, ତମେ ଏମିତି ପାଞ୍ଚ ସାତଟା କେମିତି
ହୁଁ।
ଓ ହଉ ହଉ,
କଣ ପଚାରିଲା ସତ।
ବାସ୍, ଦେଖ ଦେଖ, ମାନେ
ତମେ
ନା ଦେଖ, ମୁଁ ଏବେ ତତେ ପ୍ରୁଭ୍ କରି ଦେଖେଇ ଦଉଛି। ମୁଁ ସେ ଝିଅକୁ ଚିହ୍ନିନି।
ହଁ।
ହାତ ଦେଖେଇଲେ, ଅନ୍ଧ ହେଇକି ହାତ ଦେଖେଇଲେ। ଦେଖେଇଲା ପରେ ବସେଇକି ନେଇକି କହିଲେ ମୁଁ ଟିକେ ଶିଶୁଆ ଯିବି ଚା ପିଇବାକୁ। ମୁଁ ଏଠି ଭକୁଆ ଏଠି ଆଇଛି, ସେ ଗାଡ଼ିରେ ପଡ଼ିଲେ, କହିଲେ ତୁ ଗୋଟା ପଛ ଗାଡ଼ିରେ ଯା।
ଓ ହଉ, ତମ ମାମୁଁ ଭଣଜା କଣ କଥାବାର୍ତ୍ତା ହୁଅ, ମୁଁ ଟିକେ ଯାଉଛି।
ହଁ ହଁ, ଏଡ଼େ ନାଳୁଆ ବାପା
ମୁଁ କଣ କରିବି?
ବୁଝିଲ ମାମୁଁ,
ମୋର।
ହଁ,
ତମକୁ ମାନେ ଏମିତି ଜାଗାରେ ଦାଦା ଫସେଇ ଦବ ତମେ ଆଉ ମାନେ ଅନାଇ, ମାନେ ତମକୁ ଆଉ କଣ ଆଉ କହିବି, ଛାଡ଼ ଆଉ।
ଫସିଯିବ ମାମୁଁ, ହୁସିଆରି। ମଟନ ଦୋକାନ, ଏଇ ଶୁଣ, ଏଇ ମଟନ ଦୋକାନ ଆମେ ବଇଛୁ ଦି ଜଣ ଯାକ।
ଆଉ ମୁଁ କଣ କରିବି ଭାଇଟା ତମେ ତ ଦେଖୁଛ। ହଁ।
କହିଲା ଏମାନେ ମୁଁ ଆଉଛି, ଦିଟା ପିଲା ବଇଛନ୍ତି, ଆମେ 1:30 ହେଲା ଆମେ ଘରେ ଆସି ଖାଇଲେ, ନିଜେ ରୋଷେଇ କରି ଖାଇସାରିଲାଣି, ଜାଣିଥିବ ଯା।
ହଟନ।
ହଁ।
ହଁ।
ତମେ ସେଇ ହିସାବରେ ରହିଥିବ, ଭାଗ୍ୟ ହିସାବରେ ଆମେ ଆଉ କିଛି ଅଧିକା କହିବୁନି।
ଆଉ ଛାଡ଼ ଛାଡ଼, କଣ କରିବି ଭାଇଟା ତ, ଆଉ କଣ କରିବି ଯାହା।
ଭାଇ।
ଭାଇଟା ଯେ ଭାଇଟା ବୋଲି କହ, ଏ ଝିଅ ପିଲାଙ୍କ ପଛରେ ବସିଛ ଗୋଟେ 72 ବର୍ଷ ବୁଢା ଲୋକଟା।
ଆଉ କଣ ମୁଁ କରିବି, ତା କଳା ତ ସେଇଆ, ମୁଁ କରିବି କଣ? ତାର ତ ମନ ପଡି ଯାଉଛି, ଯେମିତି ଜାଲ ଦେଖିଲେ ମାଛ ପକେଇବି, ଯେମିତି ଝିଅ ଦେଖିଲେ
ସେ ଭାଇ ଚାଲ ଆମେ ଯିବା।
ଶଳା ଘୁଘିଆ ଡାହାଣୀ ଯେମିତି ନୁହେଁ, ତା ସମୟ ହେଇଗଲେ ଉଠିକି ପଳାଏ।
ପଛରେ ବସେଇବି। ହଁ, ଆଉ ତାର ତ ମନ ପଡିଯାଉଛି, ମୁଁ କଣ କରିବି?
ଏଡ଼େ କଣ୍ଡୁଆ ଲୋକ ଅଛି।
ହଉ ଛାଡ଼ ଛାଡ଼, ତୁ ଯା, ସେଗୁଡ଼ା ଘରେ କିଛି କୁହାକୁହି କରିବୁନି, ଯା।
ମାମୁଁ ଆସ, ଆମେ ଯାଉଛୁ। ଘରେ କହିବିନି।
ଘର ସଂସାର ସାରା ଲୋକ ଜାଣି ସାରିଲେଣି।
ନାଇଁ, ତୁ ଯା। ନାଇଁ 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 ନାଇଁ।
ଆଉ କିଏ ହେଇଥାନ୍ତା ଦି ଚାପୁଡ଼ା ପକେଇଥାନ୍ତା।
ହଉ ଛାଡ଼ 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 ଛାଡ଼।
ସେ ଖାଲି ଆଙ୍କ ଭଉଣୀ ବୋଲି, ମାଉସୀ ଝିଅ ବୋଲି।